ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଗଞ୍ଜାମ ଜଗନ୍ନାଥ ପ୍ରସାଦ କବାଡ଼ିବାଲା ହତ୍ୟା ମାମଲାରେ ବନ୍ଧା ହେଲେ ଆଇନଜୀବୀ। ଅଭିଯୁକ୍ତଙ୍କୁ ଖସାଇବାରେ ସାହାଯ୍ୟ ସାଙ୍ଗକୁ ଲୁଟ୍ ଟଙ୍କାରୁ ଭାଗ ନେଇଥିବା ଅଭିଯୋଗ। ଆମ୍ବୁଲାନ୍ସ ବିଳମ୍ବରେ ଆସିବାରୁ ରୋଗୀ ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଉତ୍ତେଜନା। 108 ଆମ୍ବୁଲାନ୍ସ ଆଗରେ ଶବ ରଖି ସ୍ଥାନୀୟ ଲୋକଙ୍କ ଧାରଣା। ଢେଙ୍କାନାଳ ଭୁବନ ବ୍ଲକ ଅନନ୍ତପୁର ସବ୍ ପୋଷ୍ଟ ଅଫିସରେ ଦୁର୍ନୀତି ଅଭିଯୋଗ। ଜମାକାରୀଙ୍କ ଖାତାରୁ ଲକ୍ଷାଧିକ ଟଙ୍କା ହଡ଼ପ। ଜିଲ୍ଲା ଡାକ ନିରୀକ୍ଷକ କହିଲେ, ତଦନ୍ତ ପରେ ନିଆଯିବ ପଦକ୍ଷେପ। ଉପାନ୍ତ ଅଞ୍ଚଳରେ ଦିଗହରା ବିକାଶ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ତିନିଟି ଗାଁକୁ ନାହିଁ ରାସ୍ତା। ପୋଲ ଭାସିବାର 11 ବର୍ଷ ବିତିଥିଲେ ବି ନିର୍ମାଣର ନାଁ ଧରୁନି ପ୍ରଶାସନ। ଏବଂ ଭଦ୍ରକର ଚରମ୍ପା କାଳୀପୂଜାରେ ଜମୁଛି ଭିଡ଼। ଆଜି ସିଦ୍ଧଦାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା। ସେପଟେ ଯାଜପୁରରେ ବି କାଳୀପୂଜା ଦେଖିବା ଲାଗି ଜମୁଛି ଭିଡ଼। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କବାଡ଼ିବାଲା ବାଳକୃଷ୍ଣ ସାହୁଙ୍କୁ ହତ୍ୟା ମାମଲାରେ ଜଣେ ଓକିଲ ଗିରଫ ହୋଇଛନ୍ତି। ଓକିଲ ଗୋଲକ ବେହେରାଙ୍କୁ ଗିରଫ କରିଛି ଜଗନ୍ନାଥ ପ୍ରସାଦ ପୋଲିସ। ସେ ନୟାଗଡ଼ରେ ଓକିଲାତି କରନ୍ତି। ଗତ 5 ତାରିଖରେ କବାଡ଼ିବାଲା ବାଳକୃଷ୍ଣ ସାହୁଙ୍କୁ ଦୁଇ ଦୁର୍ବୃତ୍ତ ତାଙ୍କ ମାଲ ଦେବାକୁ ଡାକି ନେଇ ହାତୁଡ଼ିରେ ପିଟି ମାରିଥିଲେ। ତେବେ ହତ୍ୟା ପରେ 35,000 ଟଙ୍କା ଲୁଟି ସେମାନେ ଖସି ପଳାଇଥିଲେ। ତେବେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଖସି ପଳାଇବାରେ ସାହାଯ୍ୟ କରିବା ସହିତ ଲୁଟ୍ ଟଙ୍କାରୁ କିଛି ନେବା ସହିତ ଅଭିଯୁକ୍ତଙ୍କୁ ନିଜ ଗାଡ଼ି ମଧ୍ୟ ଦେଇଥିଲେ ଗୋଲକ। ଘଟଣାରେ ସମ୍ପୃକ୍ତ ସମସ୍ତ ତିନି ଗିରଫ କରିବା ସହିତ 15,500 ଟଙ୍କା ଏବଂ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଆମ୍ବୁଲାନ୍ସ ବିଳମ୍ବରେ ଆସିବାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଗତକାଲି ମହାକାଳପଡ଼ା ଲୁଣିମାଠିଆ ଶବରସାହିର ନଖିଆ ମଲ୍ଲିକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଡାକ୍ତରଖାନାକୁ ନେବା ପାଇଁ ବିଳମ୍ବିତ ରାତିରେ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ସହିତ ଭୋର 4ଟାରେ ମୃତ୍ୟୁ ହୋଇଥିଲା। ତଥାପି ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା। ପରେ ସକାଳ 8ଟାରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଆମ୍ବୁଲାନ୍ସ ସାମ୍ନାରେ ମୃତଦେହ ରଖି ଧାରଣା ଦେଇଛନ୍ତି। ଆମ୍ବୁଲାନ୍ସ ଡେରିରେ ଆସିବାରୁ ରୋଗୀର ମୃତ୍ୟୁ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ସ୍ଥାନୀୟ ପ୍ରଶାସନ ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଫୋନ୍ଲାଇନ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି ପାଟକୁରା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଆମ୍ବୁଲାନ୍ସ ନ ଆସିବାରୁ ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଧାରଣା ଜାରି ରହିଛି ନା ଏନେଇ କୌଣସି ଉତ୍ତେଜନାପୂର୍ଣ୍ଣ ସ୍ଥିତି ବର୍ତ୍ତମାନ ସୁଧାର ଆସିଲାଣି?
ହଁ ରଶ୍ମି, ଦୀର୍ଘ 10 ଘଣ୍ଟାର ପରେ ପ୍ରଶାସନ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପହଞ୍ଚି ବୁଝାସୁଝା ପରେ ବର୍ତ୍ତମାନ ଧାରଣା ପ୍ରତିରୋଧ ହେଇଛି। ଆଉ ଡେଡ୍ ବଡିକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ। ତାଙ୍କର ପରିବାରକୁ 10,000 ଟଙ୍କା କ୍ଷତିପୂରଣ ଦିଆଯାଇଛି। ଆଉ ତାଙ୍କୁ ଯୋଉ ପରିବାର ମାନେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଟିବି ହେଇଛି। ଆଉ ତାଙ୍କ ଘରର ଅବସ୍ଥା ଏତେ ଦୟନୀୟ ଯେ ତାଙ୍କୁ ବର୍ତ୍ତମାନ ସରକାର ଗୋଟିଏ ମୋ କୁଡ଼ିଆ ଯୋଜନାରେ ତାଙ୍କୁ ସାମିଲ କରାଯାଇଛି। କିନ୍ତୁ ଗୋଟେ ଏଠି ଜଣାପଡୁଛି, ମହାକାଳପଡ଼ାରେ ଶବରସାହି କୁହନ୍ତୁ, ମହାକାଳପଡ଼ା ଅଞ୍ଚଳରେ ପ୍ରଶାସନ ଗୋଟେ ସ୍ଥାନ ପାଲଟିଛି। ଗୋଟେ ଅଭାବନୀୟ ଘଟଣା, ଯାହାକୁ 10 ଘଣ୍ଟା ପରେ ଏଠି ପ୍ରଶାସନ ପହଞ୍ଚିକିରି ତାଙ୍କର ସମସ୍ୟାର ସମାଧାନ ପାଇଁ ବାଟ ଖୋଜିଛି। କିନ୍ତୁ 10 ଘଣ୍ଟା ଭିତରେ ମଧ୍ୟ ପ୍ରଶାସନ ପହଞ୍ଚି ନଥିଲା। ଯେହେତୁ ଆମ୍ବୁଲାନ୍ସ ତ ଗୋଟେ ବଡ ଫ୍ୟାକ୍ଟର, ଆମ୍ବୁଲାନ୍ସ ପହଞ୍ଚିଲା, ରୋଗୀ ମୃତ୍ୟୁ ହେଲା। ରୋଗୀ ମୃତ୍ୟୁର ପରେ ମଧ୍ୟ ପ୍ରଶାସନ ଏଠିକି ପହଞ୍ଚି ନଥିଲା। ଘଣ୍ଟା ହେଲା ପହଞ୍ଚିଲା ପରେ 5 ମିନିଟ ହେବ ସମସ୍ୟାର ସମାଧାନ ହେଇଛି।
ନିଶ୍ଚିତ ମନୋଜ, ଅନେକ ସମୟ ବିଳମ୍ବ ପରେ ପ୍ରଶାସନ ପହଞ୍ଚିଛି ସତ ଏବଂ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ, କିନ୍ତୁ ଯେଉଁ ଆମ୍ବୁଲାନ୍ସ କର୍ମୀ ଆସିନଥିଲେ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ?
ସେଇଟା ହଁ ରଶ୍ମି, ସେ ଯିଏକି ଅଛନ୍ତି ସାମୁଦ୍ରିକ ଥାନାର ଇନ୍ସପେକ୍ଟର ଅଛନ୍ତି, ସେମାନଙ୍କ ପାଖରେ ଲିଖିତ ଅଭିଯୋଗ ଗୋଟେ ଦିଆଯାଇଛି। ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ଇଏ ଆଜିକା ଘଟଣା ନୁହଁ। ଏମିତି ଯୋଉ ଶବରସାହିର ଘଟଣା, ମହାକାଳପଡ଼ା ଅଞ୍ଚଳରେ ଯୋଉମାନେ ଅନୁନ୍ନତ ତଳେ ଅଛନ୍ତି, ବଙ୍ଗୀୟ ଅଧିବାସୀ ଅଛନ୍ତି, ସେମାନଙ୍କୁ ପୁରା ଅଣଦେଖା କରାଯାଉଛି। ଗୋଟେ ଥର ସେମାନେ ଯେତେବେଳେ ଫୋନ କରନ୍ତୁ, ଥାନା କି ଥାନା ହଉ କି ପ୍ରଶାସନିକ ଅଧିକାରୀ ଯୋଉମାନେ ପ୍ରଶାସନ କଳରେ ଅଛନ୍ତି, ଯେକୌଣସି କାର୍ଯ୍ୟକୁ ଗଲେ ସେମାନଙ୍କୁ ଅଣଦେଖା କରାହଉଛି ବୋଲି ସେମାନେ ଦାବି କରିଛନ୍ତି।
ମନୋଜ, ବାସ୍ତବରେ ସେ ଅଞ୍ଚଳ ପାଇଁ ସମସ୍ୟା କ'ଣ ରହୁଛି? କ'ଣ ପାଇଁ ଆମ୍ବୁଲାନ୍ସ ଆସିପାରି ନଥିଲା ବା ଏତେ ବିଳମ୍ବରେ ଆସିଲା କ'ଣ ପାଇଁ?
ସେମାନେ ତାକୁ ଅଣଦେଖା, ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି ବୋଲି ସେମାନେ ଯାହା ମାନେ ଘଣ୍ଟାଏ ପରେ ଘଣ୍ଟାଏ ସେମାନେ ଫୋନ କରିଥିଲେ, ହେଇଯାଉଛୁ, ଏଇ 5 ମିନିଟ୍ ପରେ ପହଞ୍ଚୁଛୁ, 2 ଘଣ୍ଟା ପରେ ପହଞ୍ଚୁଛୁ, ଏଇ ଜାଗାରେ ଅଛୁ, ବିଭିନ୍ନ ବାହାନା କରିକିରି ସେମାନେ ଖସି ଯାଇଥିଲେ। ଯାହାକୁ ନେଇକରି ସେମାନେ ଏମିତି ବାରମ୍ବାର, ଏଇ ଗୋଟିଏ ଅଭିଯୋଗ ନୁହଁ, ଗାଁର ଲୋକମାନେ ବିଭିନ୍ନ ଅଭିଯୋଗ କରିଛନ୍ତି ଆଜି ପ୍ରଶାସନ ଆଗରେ। ଏମିତି ବାରମ୍ବାର କଲା ପରେ ଆଜି ତାର ନିର୍ଯାସ ବାହାରିଛି। ଆଜି ଗୋଟେ ବଡ ଇନସିଡେଣ୍ଟ ଘଟିଛି, ତାହାକୁ ନେଇକରି ଆଜି ସମସ୍ତେ ଗାଁ ଲୋକ ଆରମ୍ଭ କରି ସମସ୍ତେ ଉତ୍ତେଜନା ଥିଲା। ଆଜି ସେଟାକୁ ସମାଧାନ ହେଇଛି। ଆଗକୁ ଆଉ ଗୋଟିଏ ପ୍ରତିଶ୍ରୁତି ଦିଆହେଇଛି, ଯଦି ଏମିତି ବାରମ୍ବାର ଆଜି ଛଡାଯାଇଛି, ଆଜି ବାରମ୍ବାର হয়, ତାହେଲେ ନିହାତି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ବିଲକୁଲ, ରୋଗୀ ସେବା, ରୋଗୀ ମୃତ୍ୟୁ ହୋଇଛି ଯେହେତୁ ଆମ୍ବୁଲାନ୍ସ ଆସି ପହଞ୍ଚି ନଥିଲା ଠିକ୍ ଟାଇମ୍ରେ, ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ତେବେ ଏନେଇ ଧାରଣା ଦେଇଥିଲେ ପରିବାର ଲୋକେ ଏବଂ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଏନେଇ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ବହୁତ ବହୁତ ଧନ୍ୟବାଦ, ମନୋଜ ସ୍ୱାଇଁ ଆମକୁ ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ଅନନ୍ତପୁର ଗ୍ରାମର ଶାଖା ଡାକଘରେ ଥିବା ଜମାକାରୀଙ୍କ ଖାତାରୁ ଲକ୍ଷାଧିକ ଟଙ୍କା ହଡ଼ପ ଅଭିଯୋଗ ହୋଇଛି। ବିଜୟ କୁମାର ଦେହୁରୀ ନାମକ ଜଣେ କର୍ମଚାରୀ ଜମା ଟଙ୍କା ହଡ଼ପ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଜମାକାରୀମାନେ ସୁକନ୍ୟା ଯୋଜନାରେ ଅନନ୍ତପୁର ଶାଖା ଡାକଘରେ ଟଙ୍କା ଜମା କରିଥିଲେ, କିନ୍ତୁ କର୍ମଚାରୀ ଜଣକ ଜମାକାରୀଙ୍କ ଖାତାରେ ଟଙ୍କା ଜମା ନ କରି କେବଳ କାଗଜ କଲମରେ ଲେଖି ଟଙ୍କା ସବୁ ଆତ୍ମସାତ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ସୋମବାର ଜଣେ ଜମାକାରୀ ନିଜର ଟଙ୍କା ଉଠାଇବାକୁ ଆସିଥିବା ବେଳେ ଆକାଉଣ୍ଟରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଏନେଇ ଅଭିଯୋଗ ଆସିବା ପରେ ଜିଲ୍ଲା ମୁଖ୍ୟ ଡାକ କାର୍ଯ୍ୟାଳୟର ନିରୀକ୍ଷକ ଏବଂ ତାଳଚେର ପୋଷ୍ଟାଲ ନିରୀକ୍ଷକ ଘଟଣାର ତଦନ୍ତ କରି ଅନେକ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ ହୋଇଥିବା ଜାଣିବାକୁ ପାଇଥିଲେ। ସେପଟେ ତଦନ୍ତ ସରିବା ପରେ ଦୋଷୀଙ୍କ ବିରୋଧରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଢେଙ୍କାନାଳ ଜିଲ୍ଲା ଡାକ ନିରୀକ୍ଷକ।
ଆମେ ପଇସା ରଖିଥିଲୁ, ଆସି ଆମେ ଚେକ୍ କଲାବେଳକୁ ସେ ପଇସା ଟୋଟାଲ୍ କିଛି ଆଉ ନାହିଁ। ଖାତାରେ ଯାହା 1000 ଟଙ୍କା ବାହାରୁଛି, ମୁଁ 20,000 ଡିପୋଜିଟ୍ କରିଥିଲି। ସେ ଆମ ପୋଷ୍ଟ ମାଷ୍ଟର ବିଜୟ ଦେହୁରୀ ସେ ଖାତା ସହ ନେଇକି ପଳେଇ ଯାଇଛି। ତଥାପି 8 ଲକ୍ଷରୁ 10 ଲକ୍ଷ ଭିତରେ ହେବ।
ସେଇଟା ତ ଗତକାଲିରୁ ତଦନ୍ତ ଆରମ୍ଭ ହେଇଯାଇଛି। କମ୍ପ୍ଲିଟ୍ ହେଲା ପରେ ଆକ୍ଚୁଆଲ୍ ଆମାଉଣ୍ଟଟା ଜଣାପଡ଼ିବ। ଆଉ ସେଥିପାଇଁ ପୋଲିସ ଏଫଆଇଆର୍କୁ ଦିଆହେଇଛି ପୋଲିସକୁ। ଆଉ ତାପରେ ଯାହା ଇନଭେଷ୍ଟିଗେସନ୍ ହେବ ଆପଣମାନେ ଜାଣିବେ ସବୁ। ଆଉ ହଁ, ହଡ଼ପ ହେଇଛି କିଛି ମାତ୍ରାରେ ଜଣାପଡ଼ିଛି। ପାସବହି ଗୁଡ଼ା ସବୁ କଲେକ୍ଟ ହେଲା ପରେ ପୂର୍ଣ୍ଣ ମାତ୍ରାରେ ଜଣାପଡ଼ିବ। ଆଉ ସେଇଟା ଡିପାର୍ଟମେଣ୍ଟ, ଶୁଣନ୍ତୁ, ଡିପାର୍ଟମେଣ୍ଟ ପ୍ରୋସିଜର ସେଇଟା ଅଛି। ଡିପାର୍ଟମେଣ୍ଟ ନିଜ ହିସାବରେ କରିବ, ପ୍ଲସ୍ ପୋଲିସ ଏଫଆଇଆର୍ ଦିଆହେଇଛି, ପୋଲିସ ନିଜ ହିସାବରେ ଯିବେ। ଆଉ
ବିଭିନ୍ନ ଦାବି ନେଇ ପୂର୍ବ ଘୋଷଣା ଅନୁଯାୟୀ 9 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାଲେଶ୍ୱର ଜିଲ୍ଲା 102 ଆମ୍ବୁଲାନ୍ସ ମାଲିକ। ସରକାରଙ୍କ ଅନୁମୋଦିତ ଠିକା କମ୍ପାନୀ ଜେଡ୍ଏଚ୍ଏଲ୍ ସହିତ ଘରୋଇ ଆମ୍ବୁଲାନ୍ସ ମାଲିକମାନେ ଚୁକ୍ତି କରିଥିଲେ। ଚୁକ୍ତି ମୁତାବକ ଗାଡ଼ିର ତେଲ, ମେଣ୍ଟେନାନ୍ସ ଏବଂ ଡ୍ରାଇଭର ବାବଦକୁ ମାସିକ 14,000 ଟଙ୍କା ଦେବାକୁ କମ୍ପାନୀ ଚୁକ୍ତି କରିଥିଲା। କିନ୍ତୁ ଗତ କିଛି ମାସ ହେବ କମ୍ପାନୀ ବିଭିନ୍ନ ଆଳ ଦେଖାଇ ପ୍ରତି ମାସରେ 6ରୁ 7 ହଜାର ଟଙ୍କା କାଟି ନେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ କଲେ ଗାଡ଼ି ବନ୍ଦ କରିଦେବାକୁ ଠିକା କମ୍ପାନୀ ଧମକ ଦେଉଥିବା ଏବଂ ବକେୟା ଟଙ୍କା ଦେଉନଥିବା ଗାଡ଼ି ମାଲିକମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଆନ୍ଦୋଳନ ଫଳରେ ଜିଲ୍ଲାରେ ଥିବା 24ରୁ ଅଧିକ ଆମ୍ବୁଲାନ୍ସ ବନ୍ଦ ରହିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରାମନାଗୁଡ଼ା ବ୍ଲକର ତିନିଟି ଗାଁ ଏନ୍ଟି ମୁନିଗାଁ, ଡାକରଡ଼ା ଏବଂ ଡାକରଡ଼ା କୁଡ଼ାବାସୀଙ୍କ ଦୀର୍ଘ ବର୍ଷର ସମସ୍ୟା ହେଉଛି ଗମନାଗମନ। ବାଙ୍ଗିନାଳ ଉପରେ ପୋଲ ଭାଙ୍ଗିଯିବାରୁ 11 ବର୍ଷ ବିତିଯାଇଥିଲେ ବି ନୂଆ ପୋଲ ନିର୍ମାଣର ନାଁ ଧରୁନି ପ୍ରଶାସନ। ଆଉ ଏସବୁ ଗାଁରେ ଶୋଚନୀୟ ରାସ୍ତା ଯୋଗୁଁ ବର୍ଷ ବର୍ଷ ଧରି ଦହଗଞ୍ଜ ହେଉଛନ୍ତି ଲୋକେ। ବିଡିଓ କହୁଛନ୍ତି ନାଳ ଉପରେ ପୋଲ ପାଇଁ ଅର୍ଥ ଆସିଛି, ହେଲେ କେବେ ସମସ୍ୟା ସୁଧୁରିବ ସେ ନେଇ କିନ୍ତୁ ସନ୍ଦିହାନ ଗାଁ ଲୋକେ।
ଯାଆସ ଲାଗି ଏକମାତ୍ର ଅଣଓସାରିଆ ରାସ୍ତା, ତା ପୁଣି ବିପଦ ସଂକୁଳ ଅବସ୍ଥାରେ। ଏମିତି ନାଳ ପାର ହୋଇ ଯିବାକୁ ପଡୁଛି ଅନ୍ୟ ଗାଁ। ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ତିନୋଟି ଗାଁ ଏଣ୍ଡ୍ରି, ଡାକରଡ଼ା ଓ ଡାକରଡ଼ାଗୁଡ଼ାକୁ ସଂଯୋଗ କରୁଥିବା ବାଙ୍ଗିନାଳର। 2007 ପ୍ରଳୟଙ୍କରୀ ବନ୍ୟାରେ ଏଠାରେ ଥିବା ପୋଲଟି ଧୋଇ ହୋଇଯାଇଥିଲା। ତା ପରଠୁ ଆଉ ପୋଲ ତିଆରିର ନାଁ ନେଉନି ପ୍ରଶାସନ। ଅଧିକ ବର୍ଷା ହେଲେ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଥିବା ବେଳେ ବର୍ଷ ସାରା ଏମିତି ବିପଦସଂକୁଳ ଅବସ୍ଥାରେ ନାଳ ପାର ହୁଅନ୍ତି ଲୋକେ।
ଆଉ ଏ ବାଙ୍ଗି ନାଳ ଆମକୁ ଲାଗୁଛି। ସେ ନାଳ ହେଲା ଆଜିକି ପ୍ରାୟ 10-9 ବର୍ଷ ହେଲା ଭାଙ୍ଗିଗଲା। ଆଉ ଆପାରେ ବୋଲି କିଏ ଦାୟିତ୍ୱ ନେଉନାହାନ୍ତି। ଆମେ ଯାଇକି କହିଲେ ମଧ୍ୟ ହଁ କରିଦେବୁ କହୁଛନ୍ତି। ଆଉ ସିଆଡ଼େ ଆମେ ଯିବା ପାଇଁ ବୋଲେ ଡାକଡ଼ା, ଡାକଡ଼ା ଗୁଡ଼ା 4-5 ଖଣ୍ଡ ଗାଁ ଅଛି। ଆମେ ବହୁତ ଅସୁବିଧାରେ ଯିବା ଆସିବା କରୁଛୁ। ଆଉ ପିକନିକ୍ ଅବସ୍ଥା ମା ମାନେ ମଧ୍ୟ ଯିବା ପାଇଁ ଅସୁବିଧା।
ଏହାଠୁ ଆହୁରି ଶୋଚନୀୟ ରାମନାଗୁଡ଼ା ବ୍ଲକର ତିନୋଟି ଯାକ ଗାଁର ରାସ୍ତା ସମସ୍ୟା। ଭଲ ରାସ୍ତା ପାଇଁ ଗାଁ ଲୋକେ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ଗୁହାରି କରୁଥିଲେ ବି କେହି ଶୁଣିନଥିବା ଅଭିଯୋଗ ହୋଇଛି। ସେପଟେ ରାମନଗୁଡ଼ା ବିଡିଓ କହିଛନ୍ତି, ବାଙ୍ଗି ନାଳ ଉପରେ ନୂଆ ପୋଲ ନିର୍ମାଣ ଲାଗି ଅର୍ଥ ଆସିଛି।
ଆଜି ପର୍ଯ୍ୟନ୍ତ କେସ୍ ସରକାର ଦାୟିତ୍ୱ ନେଉନାହାନ୍ତି। ସରକାରକୁ ଆମେ ଜଣେଇଲୁ, ଆଦିବାସୀ ନାଁ କରିକିରି ଟଙ୍କା ଲୁଟ୍ କରି ସେମାନେ ଖାଉଛନ୍ତି। ଯେଉଁଠି ହେଲେ ନଳ ଘାଟ ଏସବୁ ବ୍ରିଜ ପଥର ଏଠି ଯେଉଁ ରାସ୍ତା ସବୁ ତିଆରି କରୁଛୁ ବୋଲିକରି ଲୁଟ୍ କରୁଛନ୍ତି।
ତେଣୁକରି ଆଜି ପର୍ଯ୍ୟନ୍ତ ଚାହିଁଥାନ୍ତେ ସରକାର, ଆମର ଏଣ୍ଟିମୁନି ନାଳ ଗୋଟେ ବ୍ରିଜ୍ ଗୋଟେ ହେଇପାରିଥାନ୍ତା, ରାସ୍ତା ଗୋଟେ ହେଇଥାନ୍ତା। ଆଜି ପର୍ଯ୍ୟନ୍ତ ଯେକୌଣସି ରାସ୍ତା ହେଇପାରୁନି, କିଛି ହେଇପାରୁନି।
ସେଥିପାଇଁ ମୁଁ ଥରେ ଯାଇଥିଲି, ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ସହିତ ମିଶିକି ଯାଇଥିଲୁ, ଦେଖିଥିଲୁ ଯେ ଜାଗାଟା ଟିକେ ଓସାର ଜାଗା। ତଥାପି ବି ଏବେ ରିସେଣ୍ଟଲି ଗୋଟେ ଚିଠି ଆସିଛି, ସାଙ୍କସନ୍ ହେଇଛି, 5 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଛି। ଅବଶ୍ୟ ସେତିକି ଟଙ୍କାରେ ହେଲା ଭଳି ଲାଗୁନି, ତଥାପି ବି ଆମେ ଇଏ କରିବୁ, କ'ଣ ତାର ବ୍ୟବସ୍ଥା କ'ଣ କରାଯାଇପାରିବ କିମ୍ବା ଜିପି ଫଣ୍ଡ କ'ଣ ମିଶେଇ ହେବ କି, ଆମେ ସେଟା ଆଲୋଚନା କରିକି ତାର ସେଟରାଇଟ୍ କରିବାକୁ ଆମେ ଚେଷ୍ଟା କରିବୁ।
ଏବେ ଅପେକ୍ଷା କେବେ ନିର୍ମାଣ ହେଉଛି ବାଙ୍ଗି ନାଳ ଉପରେ ପୋଲ ଓ କେବେ ସୁଧୁରୁଛି ରାସ୍ତା ସମସ୍ୟା। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜରେ ହାତୀ ଆତଙ୍କ। ଆଜି ସକାଳୁ ହାତୀପଲ ବଉଳ ସାରକୋଳି ରାସ୍ତାର ସୋଲାର ବାଡ଼ ଭାଙ୍ଗି ଗାଁ ପାଖ ଜଙ୍ଗଲରେ ଅଛନ୍ତି। ହାତୀଙ୍କ ଆତଯାତ ଲାଗି ସେହି ରାସ୍ତାରେ ଯିବା ଆସିବା ପାଇଁ ଲୋକେ ଭୟଭୀତ କରୁଛନ୍ତି। ରାସ୍ତାରେ ହାତୀପଲ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଉଦ୍ୟମ କରୁଛନ୍ତି। ତେବେ ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ହାତୀ ଆତଙ୍କ ଦେଖାଦେଇଛି। ଗତକାଲି ରାତିରେ ମୟୂରଭଞ୍ଜ ପଶ୍ଚିମବଙ୍ଗ ସୀମାନ୍ତ ରାସଗୋବିନ୍ଦପୁର ପଟୁ 60ଟି ଝାଡ଼ଖଣ୍ଡୀ ହାତୀ ଓଡ଼ିଶା ସୀମାକୁ ପଶି ଆସିଛନ୍ତି। ବର୍ତ୍ତମାନ ହାତୀପଲ ଚିତ୍ରଡ଼ା ଏବଂ ବ୍ରାହ୍ମଣମରା ଜଙ୍ଗଲରେ ଅଛନ୍ତି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ମୋରଡ଼ା ବ୍ଲକର ସରାସୋଳ ଗାଁରେ ହାତୀ ଆକ୍ରମଣରେ ନାରାୟଣ ଟୁଡୁ ନାମକ ଜଣେ ବୃଦ୍ଧ ଆହତ ହୋଇଛନ୍ତି। ବିଲ ଜଗିବାକୁ ଯାଇଥିବା ବେଳେ ନାରାୟଣ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବନ ବିଭାଗ ଏବଂ ପୋଲିସ ପହଞ୍ଚି ହାତୀ ଘଉଡ଼ାଇବା ଲାଗି ଉଦ୍ୟମ କରୁଛି।
ଆମେ ତାକୁ ଚେଷ୍ଟା କରୁଛେ to give them a safe passage। ଆଉ ଏଥିପାଇଁକି ଆମେ ଡିପାର୍ଟମେଣ୍ଟାଲି ଅଲମୋଷ୍ଟ 120 ଷ୍ଟାଫ୍କୁ ମୋବିଲାଇଜ୍ କରୁଛେ with adequate number of vehicles ଏବଂ ତା ସହିତ ଗାଁ ଲୋକଙ୍କୁ ମୋଟିଭେଟ୍ କରିକି ଗାଁ ଲୋକଙ୍କ ମାନେ ହେଲ୍ପଟା ମଧ୍ୟ ବି ନିଆଯାଉଛି, ସୋ that କୌଣସି ପ୍ୟାନିକ୍ ସିଚୁଏସନ୍ଟା ନ ହଉ। ଏବଂ ତାପରେ ଆମେ କ'ଣ କରୁଛେ ନା, ଯେଉଁଠି ଟିକେ ପ୍ରୋବ୍ଲେମ୍ ଏକ୍ସପେକ୍ଟ କରୁଛେ, ତ ନେସ୍କୋ ସହିତ, ଅଫିସର ସହିତ ରେଗୁଲାର କଣ୍ଟାକ୍ଟରେ ରହିକି ସେଠି ଟିକେ ଇଲେକ୍ଟ୍ରିସିଟିଟା ସଟ୍ଡାଉନ୍ କରିଦେଉଛେ ଅନ୍ ଏ ପ୍ରାୟୋରିଟି ବେସିସ୍।
ଢେଙ୍କାନାଳ ଜିଲ୍ଲା ଭୁବନ କେନ୍ଦୁଢିପ ଅଗ୍ନିବିପନ୍ନଙ୍କୁ ଟାଟା କମ୍ପାନୀ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଟାଟା ଷ୍ଟିଲ୍ ପକ୍ଷରୁ ଅଗ୍ନିବିପନ୍ନଙ୍କୁ ରୋଷେଇ ସରଞ୍ଜାମ ଏବଂ ବସ୍ତ୍ର ବଣ୍ଟନ କରାଯାଇଛି। ରାଜ୍ୟ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପହଞ୍ଚି ଅଗ୍ନିବିପନ୍ନଙ୍କୁ ସହାୟତାର ସରଞ୍ଜାମ ପ୍ରଦାନ କରିଥିଲେ। ଟାଟା ଷ୍ଟିଲ୍ ପକ୍ଷରୁ ଗୌତମ ଚକ୍ରବର୍ତ୍ତୀ, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ। ନଭେମ୍ବର 8 ତାରିଖରେ ଗାଁରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ କେନ୍ଦୁଢିପ ଗାଁର 15ରୁ ଅଧିକ ଘର ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା।
କେନ୍ଦୁଢିପିର 2 ଦିନ ପୂର୍ବରୁ ପ୍ରାୟ 15 ଜଣଙ୍କର ଘର ପୋଡ଼ିଯାଇଛି ଏବଂ ମୁଁ ଧନ୍ୟବାଦ ଦେବି ଟାଟା କମ୍ପାନୀର ଟିସିଏସ୍କୁ। ସେମାନେ ତାଙ୍କର ମୁଁ ଅନୁରୋଧ କରିଥିଲି ଏବଂ ତାଙ୍କର ସହଯୋଗ ହାତ ବଢ଼େଇଛନ୍ତି। ସେମାନେ ଚାଉଳ, ଅନ୍ୟାନ୍ୟ ସବୁ ଜିନିଷ ଦେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ବହୁତ ସମୟରେ ଆମ ଏରିଆରେ ଯାହା ଯେଉଁଠି କିଛି ଦୈବୀ ଦୁର୍ବିପାକ ପଡ଼ୁଛି, ଟିସିଏସ୍ ଆମକୁ ସହଯୋଗ କରୁଛି।
ବାଲେଶ୍ୱର ଜିଲ୍ଲା କୁପୁର ଗାଁରେ ଜମିରେ ବାଡ଼ ପକାଇବାକୁ ନେଇ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ସିମୁଳିଆ ମେଡିକାଲ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେଲା କୁପୁର ଗାଁର ଏକ ଜମିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଆଜି ସକାଳେ ଗୋଟିଏ ଗୋଷ୍ଠୀର ଲୋକେ ସେଠାରେ ବାଡ଼ ବସାଇବା ସମୟରେ ଅନ୍ୟ ଗୋଷ୍ଠୀର ଲୋକମାନେ ଖଣ୍ଡା ଏବଂ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାରେ 5 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କ ମୁଣ୍ଡ ଏବଂ ହାତରେ ଗଭୀର କ୍ଷତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିନେ ଦିନ ମଜୁରିଆ ଭାବେ ପରିଶ୍ରମ କରି ପରିବାରକୁ ଦାନା ଯୋଗାଉଥିଲେ। ଏବେ ସେ କରୁଛନ୍ତି ମୃତ୍ୟୁ ସହ ସଂଗ୍ରାମ। ଦୁଇଟି ଯାକ କିଡନୀ ଖରାପ ହେବା ପରେ ଏବେ ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ସୁବର୍ଣ୍ଣପୁର ବିନିକା ବ୍ଲକ ମରବାହାଲ ଗାଁର କିଶୋର ସୁନା ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେପଟେ ଯାହା କିଛି ଥିଲା ସବୁକିଛି ଭାଙ୍ଗି ସ୍ୱାମୀଙ୍କ ଚିକିତ୍ସା କରାଇବାରେ ଖର୍ଚ୍ଚ କରିବା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ପତ୍ନୀ କଇଁଫୁଲ। ଏବେ ସରକାରୀ ସହାୟତା ଲାଗି ସେ କରିଛନ୍ତି ଆକୁଳ ନିବେଦନ।
ଅସହ୍ୟ ଯନ୍ତ୍ରଣାରେ ବିତୁଛି ଜୀବନ। ଦୁଇଟି ଯାକ କିଡନୀ ଖରାପ ହେବା ପରେ ଏବେ ଦିନକୁ ଦିନ ସାରା ଶରୀର ଫୁଲିବାରେ ଲାଗିଛି। ଏ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଜୁଲୁଣ୍ଡା ପଞ୍ଚାୟତ ମବାହାଲି ଗାଁର କିଶୋର ସୁନା। ଦିନେ କୁଲି ମଜୁରୀ କରି ଚାରି କୁଟୁମ୍ବକୁ ପୋଷୁଥିବା କିଶୋର ଏବେ ନିଜ ଜୀବନ ଲାଗି କରୁଛନ୍ତି ସଂଗ୍ରାମ। ସେପଟେ କିଶୋରଙ୍କ ଏ ଅବସ୍ଥାରେ ଜଣେ ପୁଅ ପାଠ ଛାଡ଼ି ଘର ଚଳାଇବା ଲାଗି ମଜୁରୀ କରୁଛନ୍ତି। ସ୍ୱାମୀଙ୍କ ଜୀବନ ବଞ୍ଚାଇବା ଲାଗି ଭଗବାନଙ୍କୁ ସ୍ମରଣ କରିବା ସହ ସରକାରୀ ସହାୟତା ଲାଗି ନିବେଦନ କରିଛନ୍ତି ତାଙ୍କ ସ୍ତ୍ରୀ।
ଡବଲ ଆଇବ ମାସେ ଔଷଧ ନିଅ ବୋଇଲେ ଦୁର୍ଗା ପୂଜା ପରେ ଯାଇକରି ସବୁ କଥା ହେବା ବୋଇଲେ ବେଲୁ ବେଲକେ ଆହୁରି ଫୁଲିଗଲେ ଆମେ ଗାଡ଼ି ରିଜର୍ଭ କରି କେହନି ଆଡ଼େ ଯାଇ ନାଇଁ ପାରଲୁ ଆରୁ। ହଁ ଆଜ୍ଞା, ମୋର୍ ଜମି ଥିଲା ଅଧା ଏକର, ମୁଇଁ ଗରିବ ଲୋକ ଆଏ, ସେଟା ମୁଇଁ ବିକି କରି ଖର୍ଚ୍ଚା କରୁଛି। ଆର୍ ଇହାଦେ ମୋର୍ କିଛି ନାଇଁ ଥାଇ ଯେ ଆଜ୍ଞା, ମୁଇଁ ଇହାଦେ କେହନି ଆଡ଼କେ ଆର୍ ମୁଇଁ ସାହାଯ୍ୟ ନାଇଁ ପାଇକରି ଘରେ ରହିକରି ଇହାଦେ ଅଛେ।
କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କୁ ପ୍ରଥମେ ବରଗଡ଼ରେ ଚିକିତ୍ସା କରାଇଥିଲେ ପରିବାର ଲୋକେ। ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ମଧ୍ୟ ଆଣିଥିଲେ। ଚିକିତ୍ସା ପାଇଁ ସବୁ ସାରିବା ପରେ ପାଖରେ ଆଉ କିଛି ନାହିଁ। 6 ମାସ ହେବ ଚିକିତ୍ସା ନ ହେବାରୁ ଏବେ କିଶୋରଙ୍କ ଶରୀର ଅସ୍ୱାଭାବିକ ଭାବେ ବଢ଼ୁଛି। ସେପଟେ ଏନେଇ ଖବର ପାଇବା ପରେ ସରକାରୀ ସହାୟତାରେ କିଶୋରଙ୍କ ଚିକିତ୍ସା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଥରେ ନେଲୁ, ସେନ ମେଡ଼ିସିନ ଲେଖିଦେଲେ, 20,000 ଟଙ୍କାର ମେଡ଼ିସିନ ଲେଖିଲେ, ଆଣିଲୁ ଅଧା, ଇନ ମାଗି ମୁଗାକିରି ଯେନ୍ଟା କରବାର୍ କଥା କଲୁ, ଫେର୍ ଡବଲ୍ ନେଲୁ। ତାର ଆସିଲା ପରେ ସେ ଫୁଲି ଯାଉଛେ, ଭଲ୍ ନାଇଁ ହେବାର୍। ଆଚ୍ଛା, ଆମେ ସରକାରକେ ଦାବି କରୁଛୁଁ, ଆମକୁ କିଛି କିଛି ଯଦି ସରକାରନୁ କିଛି ସାହାଯ୍ୟ ମିଲବା ବୋଇଲେ ସେ ବଞ୍ଚବା ବୋଲିକିରି ଆମର ଗୋଟେ ଆଶା ଅଛି।
ତାଙ୍କୁ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଇମିଡ଼ିଏଟ୍ ଦେଇପାରିବୁ 30,000 ଟଙ୍କା, ଜିଲ୍ଲାପାଳଙ୍କର ରହିଛି କ୍ଷମତା। ଏବଂ ତାକୁ ଯଦି CDMO examine କରିବେ, ଯଦି ଅଧିକା କିଛି ତାର ଟ୍ରିଟମେଣ୍ଟ ଆବଶ୍ୟକ ପଡ଼େ, ଆମେ ତାକୁ ମଧ୍ୟ ରେଫର କରିବୁ ହସ୍ପିଟାଲକୁ, SCB medical college ହେଉ ନହେଲେ ବୁର୍ଲା ହେଉ, ତାକୁ ମଧ୍ୟ ରେଫର କରିବୁ।
କିଡନୀ ରୋଗରେ ପୀଡ଼ିତ କିଶୋର, ତାଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବାରୁ ଦିନ ରାତି ଯନ୍ତ୍ରଣା ଭୋଗୁଛନ୍ତି। ଏହି ପରିବାର ପାଇଁ ଅର୍ଥ ସାଇଛି ବାଧକ। ଏବେ ଖାଲି ଅପେକ୍ଷା ସରକାରୀ ସହାୟତା ଓ ସହଯୋଗକୁ। ବିନିକା ମହବାଲିରୁ ଦିଲୀପ କୁମାର ସାହୁ, OTV।
ଭଦ୍ରକରେ ବେଶ୍ ଜମୁଛି କାଳୀପୂଜା। ସହରର ଚରମ୍ପାରେ ଆକର୍ଷଣୀୟ ମେଢ଼ ସାଙ୍ଗକୁ ତୋରଣ ସଜ୍ଜା ବହୁ ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ସେପଟେ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଜଗଦ୍ଧାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ତେବେ ପୀଠରେ ବିଶ୍ୱଶାନ୍ତି ଯଜ୍ଞ ସହିତ ବେଦପାଠ ଆୟୋଜନ ବି କରାଯାଇଛି। ଏନେଇ ଚରମ୍ପାରେ କେମିତି ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ ଦାସ।
ଭଦ୍ରକର ଚରମ୍ପାରେ ଜମୁଛି କାଳୀ ପୂଜାର ଆସରା। ସନ୍ଧ୍ୟା ହେଲେ ଭକ୍ତଙ୍କ ଗହଳି ଚହଳିରେ ଉଛୁଳି ପଡ଼ୁଛି ପୁରା ଭଦ୍ରକ ସହର। ତେବେ ଭଦ୍ରକରେ କାଳୀପୂଜା ଠାରୁ ଆରମ୍ଭ ହୋଇଥିବା ଏହି କାଳୀପୂଜା ପାଇଁ କେମିତି ରହିଛି ଭଦ୍ରକରେ ଜନଗହଳି ଏବଂ କିଭଳି ରହିଛି କାଳୀପୂଜାର ମାହୋଲ, ସେ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଆପଣ ଅଛନ୍ତି ଯେ ଯେଉଁ କାଳୀପୂଜା ଆପଣ ଦେଖୁଛନ୍ତି, ଭଦ୍ରକରେ କାଳୀପୂଜା ଦେଖିବା ପାଇଁ ଆସିଛନ୍ତି, କ'ଣ କ'ଣ ସବୁ ଦେଖିଲେଣି ଏବଂ କାଳୀପୂଜାରେ କେମିତି ରହିଛି ବିଶେଷତ୍ୱ ଭଦ୍ରକରେ?
ନାତି ନାତୁଣୀ, ସ୍ତ୍ରୀ ଏବଂ ସମସ୍ତଙ୍କୁ ଧରିକି ଆସିଥିଲି। ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଷ୍ଟେସନ ବଜାର କାଳୀ ଠାରୁ ନେଇ ଆଉ ତାପରେ ଏବେ ହାଇସ୍କୁଲ କାଳୀ ଆସିକି ମାଆଙ୍କୁ ଦେଖିଲୁ। ଖୁବ୍ ଶାନ୍ତି ଶୃଙ୍ଖଳା, ଖୁବ୍ ସୁନ୍ଦର ହେଇଛି ଏବଂ ଖୁବ୍ ସମସ୍ତ ପ୍ରକାର ଦୋକାନ ସଜାସଜି ହେଇଛି, ଯାହାଫଳରେ କି ଯାହା ଚାହିଁବ ତାହା ମିଳୁଛି। ଖୁବ୍ ଶାନ୍ତି ଶୃଙ୍ଖଳା, ପୋଲିସ ଆରେଞ୍ଜମେଣ୍ଟ ଠିକ୍ ଅଛନ୍ତି, କୌଣସି ଅସୁବିଧା ନାହିଁ। ସମସ୍ତେ ମନ ଆନନ୍ଦ ତିଥିରେ ଖାଇବା ପିଇବା ସହିତ ଖୁବ୍ ଆନନ୍ଦରେ ଆମେ ବୁଲୁଛୁ। କୌଣସି
କାଳୀ ପୂଜାରେ ଆପଣମାନେ ଆସନ୍ତି ଭଦ୍ରକରେ କାଳୀ ଦେଖିବା, ଯେଉଁ କାଳୀ କେତେ ମୂର୍ତ୍ତି ବର୍ତ୍ତମାନ ଏଥର ଆପଣ ଦେଖି ସାରିଲେଣି ବର୍ତ୍ତମାନ ସୁଦ୍ଧା, ଏବଂ କେମିତି କେମିତି ମୂର୍ତ୍ତି, କେତେ ସୁନ୍ଦର ମୂର୍ତ୍ତି ନିର୍ମାଣ କରାଯାଇଛି?
ବହୁତ ବହୁତ ସୁନ୍ଦର ହେଇଛି। ଆମେ ଷ୍ଟେସନ ସେଫାକରେ ପଥର ମୂର୍ତ୍ତି ବି ଦେଖିକି ଆସିଲୁ, ସେଠି ବି ଖୁବ୍ ସୁନ୍ଦର ପ୍ରକାର ଆୟୋଜନ ହେଇଛି। ତାପରେ ଆମେ ସେ ଷ୍ଟେସନ କାଳୀ ସହିତ ତା ଭିତର ଗହଳିରେ ଆହୁରି ଦୁଇଟି ଜାଗା ଆମେ ଦେଖିକି ଆସିଲୁ। ଖୁବ୍ ସୁନ୍ଦର ହେଇଛି, ଖୁବ୍ ଶାନ୍ତି ଶୃଙ୍ଖଳା, ବହୁତ ମନ ଆନନ୍ଦିତ ହେଇଛି।
ଆପଣ ଯେ କାଳୀ ପୂଜା ବର୍ତ୍ତମାନ ପାଇଁ ଯେଉଁ ଆସିଛନ୍ତି ଭଦ୍ରକକୁ, ଯେ ଭଦ୍ରକରେ କାଳୀ ପୂଜା କ'ଣ ସବୁ ଦେଖିଲେଣି, କେତେ ମୂର୍ତ୍ତି ଆପଣ ଦେଖିଲେଣି ମାଆଙ୍କ ମୃଣ୍ମୟୀ ମୂର୍ତ୍ତି?
ମ୍ୟାକ୍ସିମମ୍ ମୁଁ 3ଟା ମେଢ଼ ଦେଖିଲିଣି, ବହୁତ ଭଲ ହେଇଛି। ଆମେ ତ ଯେବେଠୁ ଦେଖିଲୁଣୁ ଭଦ୍ରକରେ ବହୁତ ଭଲ ହୁଏ କାଳୀ ପୂଜା, ତଥାପି ବହୁତ ଭଲ ବି ହେଇଛି। ଯାହା ବି ହଉ, ଆମର ହାଇସ୍କୁଲ ପଡ଼ିଆରେ ବହୁତ ଭଲ ବି ହୁଏ।
ଷ୍ଟେସନରେ ଦେଖିକି ଆସିଲୁ, ଏଠି ଯେତେଟା ମୂର୍ତ୍ତି ହେଇଥିଲା ଦେଖିକି ଆସିନୁ, ସେପଟରେ ପ୍ରଥମ ମୂର୍ତ୍ତି ଦେଖିକି ଆସିନୁ, ସବୁଆଡ଼େ ଦେଖିଲୁ, ବହୁତ ଭଲ ହେଇଛି। ଭଲ।
ଆଉ ଗୋଟେ କଥା କହନ୍ତି ଯେ ଭଦ୍ରକରେ ଯେଉଁ କାଳୀ ପୂଜା ହୁଏ, ତା ସହିତ ଯେଉଁ ପୀଠ ଦେବୀ ଅଛନ୍ତି, ଭଦ୍ରକାଳୀ ହୁଅନ୍ତୁ, ଦକ୍ଷିଣେଶ୍ୱର କାଳୀ ହୁଅନ୍ତୁ ଏବଂ କୁଣ୍ଡି କାଳୀ ହୁଅନ୍ତୁ, ପଥର କାଳୀ ହୁଅନ୍ତୁ, ବହୁତ କାଳୀ ଅଛନ୍ତି ଯେଉଁଠି ପୀଠ ଦେବୀ ଭାବରେ ପୂଜା ପାଆନ୍ତି। ଆପଣ ସବୁ ତାକୁ ଦେଖିଲେଣି କି ନା ନାହିଁ?
ଦେଖି ସାରିଲୁଣି, ସବୁଆଡ଼େ ବଢ଼ିଆ ହେଇଛି।
କେମିତି ଲାଗିଲା ସବୁ?
ଭଲ ଲାଗିଲା।
ମ୍ୟାଡ଼ାମ, ଆପଣ ଯାଇଥିଲେ କି କାଳୀ ପୂଜା ପାଇଁ, ଯେଉଁ କାଳୀ ବର୍ତ୍ତମାନ ହେଇଛନ୍ତି ଭଦ୍ରକରେ ଚରମ୍ପାରେ, ଆପଣ ସବୁ କେଉଁ କେଉଁ ଜାଗାରେ ବୁଲି ଦେଖିଲେଣି?
ଏଇ ତ ରେଲୱେ ଷ୍ଟେସନ ସେପଟେ ଯାଇନୁ ପଥରା କାଳୀ, କିନ୍ତୁ ଏପଟ ସାଇଡ଼ରେ ଯେତେ କାଳୀ ଠାକୁର ସବୁ ବୁଲିକି ଦେଖି।
କେତେ ସୁନ୍ଦର ଲାଗୁଛି ଏ ବର୍ଷ କାଳୀ ପୂଜା?
ବହୁତ ଭଲ ହେଇଛି।
କ'ଣ କ'ଣ ସବୁ ଆପଣ ଦେଖିଲେଣି, କ'ଣ ଭଲ ଲାଗୁଛି ଆପଣଙ୍କୁ?
ଏଇ ଯେଉଁ ଦୋଳି ଫୋଳି ପଡ଼ିଛି ପିଲାଙ୍କ ପାଇଁ, ସବୁ ଖେଳ ଯୋଉଗୁଡ଼ା ପଡ଼ିଛି, ବହୁତ ବଢ଼ିଆ ହେଇଛି।
ତା ସହିତ ଯେଉଁ କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ହେଇଛି, 12ଟି ଜାଗାରେ ମଣ୍ଡପ ହେଇଛି, ଆପଣ ସବୁ ଯେଉଁ ମଣ୍ଡପ ବୁଲି ଦେଖିଲେ କ'ଣ ଲାଗୁଛି, ଆକର୍ଷଣ ଆପଣଙ୍କ କ'ଣ ବେଶୀ ରହିଲା?
ଏଇ ତ ଯେଉଁ ମାର୍କେଟ ଗୁଡ଼ାକ ତ ବେଶୀ ଆକର୍ଷଣ, ଆଉ କ'ଣ ଯେଉଁ
ମାର୍କେଟ ଭାବରେ ଯେ ଆପଣ ଦେଖୁଥିଲେ ଯେ ଭଦ୍ରକର ଯେଉଁ କାଳୀ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ଭଦ୍ରକ ସହର। ବିଭିନ୍ନ ପୂଜା ମଣ୍ଡପରେ ସନ୍ଧ୍ୟା ହେଲେ ଝଲସି ଉଠୁଛି ମଣ୍ଡପ ଗୁଡ଼ିକ ଏବଂ ତା ସହିତ ବିଶେଷ ଆକର୍ଷଣ ହୋଇଛି ମୀନା ବଜାର ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରା ଉଛୁଳି ପଡ଼ୁଛି ଭଦ୍ରକ ସହର। ଭଦ୍ରକରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ତପନ ସ୍ୱାଇଁ ଓ ରଶ୍ମିରଞ୍ଜନ ଦାସ, ଓଟିଭି।
କାଳୀପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଯାଜପୁର ସହରରେ ବେଶ୍ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ସଞ୍ଜ ନଇଲେ ସହରର ବିଭିନ୍ନ ପୂଜା ମଣ୍ଡପ ସହିତ ମୀନା ବଜାରର ମଜା ନେଉଛନ୍ତି ଗାଁ ଗହଳିରୁ ଆସିଥିବା ଲୋକେ।
କାଳୀପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଯାଜପୁର ସହରରେ ବେଶ୍ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ଚିକମିକ ଆଲୋକରେ ଝଲସୁଛି ଯାଜପୁର ସହରର ପ୍ରତ୍ୟେକ ପୂଜା ମଣ୍ଡପ। ମାଙ୍କ ଦର୍ଶନ ପାଇଁ ସନ୍ଧ୍ୟା ସମୟରେ ଜମୁଛି ଭକ୍ତଙ୍କ ଭିଡ଼। ସେପଟେ ମୀନା ବଜାରରେ ବୁଲି ଚଟପଟା ଖାଦ୍ୟ ଖାଇ ବେଶ୍ ମଜା ନେଉଛନ୍ତି ଦର୍ଶକ।
ହଁ, ବହୁତ ଭଲ ଲାଗୁଛି ଏବଂ ଖୁସି ଲାଗୁଛି। 7ଟା କି 8ଟା ମେଢ଼ ବୁଲି ସାରିଲୁଣି, ବହୁତ ଗୁପଚୁପ୍ ଚାଟ୍ ଏନ୍ଜୟ କରିସାରିଲୁଣି। ଆଉ ପ୍ରତିବର୍ଷ ଆମେ ୱେଟ୍ କରିଥାଉ କି ଏଇ ଦିନ କେମିତି ଆସିବ, ଆମେ ଏନ୍ଜୟ କରିବୁ। ଆଉ ବହୁତ ଖୁସି ଲାଗୁଛି। ହଁ, ଲାଇଟ୍ ଗେଟ୍ ଡେକୋରେଟ୍ ବି ବହୁତ ଭଲ ଭାବରେ ହେଇଛି। ଏଥରକ ବରଂ ବେଟର୍ ହେଇଛି ଅନ୍ୟ ବର୍ଷ ଅପେକ୍ଷା।
ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହିତ ବହୁତ ଏନ୍ଜୟ କରିଥାଉ। ଏଠି ସାଜସଜ୍ଜା ବହୁତ ଭଲ ଲାଗେ ଆମକୁ। ଆମେ ସମସ୍ତେ ଏଠି ଏନ୍ଜୟ କରିଥାଉ। ହଁ, ଏଠି ତ ସବୁ ଖିଆ, ଗୁପଚୁପ ଷ୍ଟଲ୍, ଆଇସ୍କ୍ରିମ୍ ଷ୍ଟଲ୍ ସବୁ ପଡ଼ିଛି। ଆମେ ବହୁତ ମଜା ନେଉଛୁ ଖାଇବାର ଆଉ ବୁଲିବାର ବି ବହୁତ ଆନନ୍ଦ ଉଠାଉଛୁ।
ଚଳିତ ବର୍ଷ ପାଗ ଭଲ ଥିବାରୁ ଦର୍ଶକଙ୍କ ବେଶ୍ ସମାଗମ ହୋଇଥିବା ଦେଖିବାକୁ ମିଳୁଛି। ଏନେଇ ପୂଜା କମିଟି ପକ୍ଷରୁ ବି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତି ସନ୍ଧ୍ୟାରେ ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମର ଆୟୋଜନ ବି ହେଉଛି। ସେପଟେ ପ୍ରବଳ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଡ଼ା ସୁରକ୍ଷା ପାଇଁ ସାଦା ପୋଷାକଧାରୀ ପୋଲିସ ବି ମୁତୟନ ହୋଇଛନ୍ତି।
4 ଦିନ ପୂଜା, ଆଜି ଶେଷ ପୂଜା, ପୂର୍ଣ୍ଣାହୁତି ଆଜି। ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାପରେ ଆଉ 4 ଦିନ ଯେଉଁ ମା ରହିବେ, ତାଙ୍କର ନିତ୍ୟ ନୈମିତ ପୂଜା ଚାଲିବ, ଦିଓଳି ନୀତି ହେବ। ବ୍ରାହ୍ମଣ ଆମର ବରିଷ୍ଠ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ଆସି ପୂଜା କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ଛୋଟ ଛୁଆଙ୍କର ନାଚ ଅଛି ବୁଗି ବୁଗି। ଆଜି ଆପଣଙ୍କର କଟକରୁ ଅର୍କେଷ୍ଟ୍ରା ଗୀତ ସଙ୍ଗୀତ ଆସୁଛନ୍ତି।
କାଳୀ ପୂଜା ପାଇଁ ଆମର ପୁରା ସହର ଯାକେ ଆମେ 12ଟା ରୋଡ଼କୁ ୱାନ୍ ୱେ ଟ୍ରାଫିକ୍ କରିଛୁ। ପ୍ରତି ଛକରେ ପୋଲିସ ଦେଇଛୁ ଏବଂ ଲୋକ ସାଧା ପୋଷାକରେ ମଧ୍ୟ ପୋଲିସ ଦିଆଯାଇଛି। 10 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି। ତା ସହିତ ଆଡ଼ିସନାଲ୍ ଏସ୍ପି ସୁପରଭିଜନ ଅଛନ୍ତି, 2 3 ଜଣ ଡିଏସ୍ପି ଅଛନ୍ତି, ଇନ୍ସପେକ୍ଟର 4 ଜଣ ଅଛନ୍ତି। ତା ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଏବଂ କନଷ୍ଟେବଳ ଦିଆହେଇଛି ଏବଂ ଟ୍ରାଫିକ୍ ଯେଉଁମାନେ ଭାଙ୍ଗିକିରି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମ ବିଭିନ୍ନ ଜାଗାରେ ଟ୍ରାଫିକ୍ ପଏଣ୍ଟ ରଖାଇ ତାଙ୍କୁ ମଧ୍ୟ ଚେକିଂ କରାହେଇକିରି ଏମ୍ଭି ଫାଇନ୍ କରାହେଉଛି।
ପୂଜା ସରିବାକୁ ଆଉ 3 ଦିନ ବାକି ଥିବା ବେଳେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତା 13 ଏବଂ 14 2 ଦିନ ଧରି ହେବ ଭସାଣ ଉତ୍ସବ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।